ହରି ଓମ୍। ସମସ୍ତ ଭାଇ ଭଉଣୀମାନଙ୍କୁ ଆମମାନଙ୍କର ଏଇ ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ପୂର୍ବପାଠର ଆଲୋଚନାର ତ୍ରୟୋଦଶ ଶଙ୍କା ସମାଧାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଯଦି ତୁମର ପିକ୍ଚର ଭିଡ଼ିଓଟି ତୁମକୁ ଟିକେ ଝିଲିଝିଲି ଆସୁଥିବ, ଟିକେ ଅପେକ୍ଷା କରିବ, କିଛି ସମୟ ପରେ ସେ ଠିକ୍ ଆସିବ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନେ, ତୁମେ ଏଠି ଗୋଟେ I icon ଥିବ, ତାକୁ କ୍ଲିକ୍ କରିକି ତୁମେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବ। କଥା ହେଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେତେ ଦେଖିଲେ ମଧ୍ୟ ବା ଯେତେ ଜାଣିଥିଲେ ମଧ୍ୟ କିଛି କିଛି ନୂଆ କଥା ନିଶ୍ଚିନ୍ତ ଆମେ ଜାଣିବାକୁ ପାଇବା ସମସ୍ତେ। ଆଉ ବାରମ୍ବାର ଅଭ୍ୟାସ ଫଳରେ ନିଶ୍ଚିନ୍ତ ଆମେ କୃତକାର୍ଯ୍ୟ ହୋଇପାରିବା। ତେବେ ଆଉ ସମୟ ନଷ୍ଟ ନକରି ଆମେ ପ୍ରଶ୍ନ ଉପରକୁ ଯିବା। ତ ପିଲାମାନେ, ପ୍ରଶ୍ନଟିକୁ ଦେଖିବା। ପ୍ରଶ୍ନଟି କ'ଣ ଅଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହେ? ଅର୍ଥାତ୍ ଯଦି ଆମେ 5 ବା 6ରେ ହରୁଛେ, ତାହେଲେ ଭାଗଶେଷ 1 ବଳୁଛି। ଅର୍ଥାତ୍ ସେମାନେ 5 ଓ 6ର ଗୁଣିତକ ଠାରୁ 1 ଅଧିକ। ସେ ସଂଖ୍ୟାଟି ନିଶ୍ଚିନ୍ତ 5 ବା 6ର ଗୁଣିତକ ଠାରୁ 1 ଅଧିକ, ନାଇଁ କି? ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ। ତାହେଲେ 13ରେ ଭାଗ କଲେ ଭାଗଶେଷ ରହେ ନାହିଁ ମାନେ କ'ଣ? ଶୂନ ହେଇଯାଉଛି। ତାମାନେ 13ର ଗୋଟେ ସେ ଗୁଣିତକ ନିଶ୍ଚିନ୍ତ। 5 ବା 6ର ଗୁଣିତକ ଠାରୁ 1 ଅଧିକ, କିନ୍ତୁ 13ର ସେ ଗୋଟେ ଗୁଣିତକ, ସେଇଥିପାଇଁ ତ 13 ଦ୍ୱାରା ବିଭାଜ୍ୟ ହେଇଯାଉଛି। ଯେମିତିକି ଆମେ ଉଦାହରଣ ସ୍ୱରୂପ ଭାବିପାରିବା, 6 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 2 ହେଲା ଗୁଣନୀୟକ, 6 ହେଲା ଗୁଣିତକ। କାହିଁକିନା ସେଇଥିପାଇଁ 6 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଯାଉଛି। କିନ୍ତୁ ଆମେ ଯଦି ଭାବିବା 4 କଥା, 4 ଦ୍ୱାରା ଭାଗ କଲେ, 6 ସଂଖ୍ୟାଟିକୁ 4 ଦ୍ୱାରା ଭାଗ କଲେ କେତେ ହେବ? 4 କେ 4, ବଳିଯିବ 2, 2 ବଳି ପଡ଼ିବ। ତାମାନେ 4ର ଗୁଣିତକ ଠାରୁ ସେ 2 ଅଧିକ। 6 ସଂଖ୍ୟାଟି 4ର ଗୁଣିତକ ଠାରୁ 2 ଅଧିକ, ନୁହେଁ କି? ତାମାନେ ଏଠି ଆମେ ପ୍ରଶ୍ନରୁ ମୋଟାମୋଟି ବୁଝିଲେ, ସେ ସଂଖ୍ୟାଟି ନିଶ୍ଚିନ୍ତ 5 6ର ଗୁଣିତକ ଠାରୁ 1 ଅଧିକ ଏବଂ 13ର ମଧ୍ୟ ଗୋଟେ ଗୁଣିତକ ଅଟେ। ସେ ସଂଖ୍ୟାଟି 13ର ଗୁଣିତକ ଆଉ 5 ଓ 6ର ଗୁଣିତକ ଠାରୁ 1 ଅଧିକ, ଯେହେତୁ ଭାଗଶେଷ ପ୍ରତିସ୍ଥଳରେ 1 ରହୁଛି। ତାହେଲେ ଆମେ ଉତ୍ତରଟି ଚେଷ୍ଟା କରିବା କରିବାକୁ। ତାହେଲେ ଯଦି ଗୁଣିତକ, ତାହେଲେ ଆମେ କ'ଣ କରିବା? 5 ଓ 6ର ଲସାଗୁ କାଢ଼ିଦେବା। ଲଘିଷ୍ଠ ସାଧାରଣ ଗୁଣିତକ ଲସାଗୁ। ତାହେଲେ 5 6ର କ୍ରମିକ ସଂଖ୍ୟା, ତେଣୁ 530 ଲସାଗୁ ଆମେ ଗୁଣିଦେଲେ ଜାଣିପାରିବା, ଯେହେତୁ କ୍ରମିକ ସଂଖ୍ୟା ଇଏ 30। ତାହେଲେ ସେ ସଂଖ୍ୟାଟି କ'ଣ ହେଇଥିବ? 30ର ଗୁଣିତକ ଠାରୁ 1 ଅଧିକ ଏବଂ 13ର ଗୋଟେ ଗୁଣିତକ। ତାହେଲେ ଆମେ ଆର ଗୁଣିତକ କାଢ଼ିବା। 30ର ଗୁଣିତକ ଗୁଡ଼ା କାଢ଼ିବା। ତାହେଲେ 30, 30 କେ 30 ଯୁକ୍ତ 1, ସେମାନେ କେତେ ହେଲା? 31। 31ଟା 13 ଦ୍ୱାରା ବିଭାଜ୍ୟ ନୁହେଁ। ସେମିତି ଲସାଗୁର ଆମେ କାଢ଼ିବା। ଉଫ୍, ସରି। ତାହେଲେ ସେମିତି 30 ଦୁଗୁଣେ ଗୁଣିତକ କାଢ଼ିବା, ତା ଦେହରେ 1 ମିଶା 30 ଦୁଗୁଣେ 60, 60 1 61, 61ଟା 13 ଦ୍ୱାରା ବିଭାଜ୍ୟ ନୁହେଁ। 30 ତିରି 90, 90 ଯୁକ୍ତ 1 91, 13 ସତା 91 ବୋଧେ। ହଁ, ତାହେଲେ ଏଇଟା 13 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟାଟି? 91 ସଂଖ୍ୟାଟି। ତାହେଲେ 91 ସଂଖ୍ୟାଟି ଦେଖ 13 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 91 ସଂଖ୍ୟାଟାକୁ 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ଆଉ 91 ସଂଖ୍ୟାଟି 5ର ଗୁଣିତକ ଠାରୁ 1 ଅଧିକ, କାହିଁକିନା ଆକୁ ହରଣ କେତେ ହେବ? 91କୁ 5ରେ ହରିଲେ 1590 ପୁରା, ଏ ସରି, ଇଏ 5ରେ ହରିଲେ 5 କେ 5, ଇଏ 40, 5 ଅଷ୍ଟା 40, 18 ପଞ୍ଚା 90। ତେଣୁ ବୋଲେ 91ରୁ 90 ଗଲେ କେତେ? 1 ବଳିବ। ସେମିତି 6ରେ ହରିବା ଯଦି 91କୁ, ତାହେଲେ 6ରେ ହରିଲେ କେତେ ହେବ? 1590। ତାହେଲେ ଭାଗଫଳ ହେବ 15, ଭାଗଶେଷ ହେବ 1। ଠିକ୍ ହେଲା ଭାଇ, ବୁଝିପାରିଲ? ତାହେଲେ ଅତଏବ ସଂଖ୍ୟାଟି କିଏ ସେ? 91, ନାଇଁ କି? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ, ପ୍ରଶ୍ନଟି ଦେଖିବା। ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ମୂଳ କିଣା ଯେତେ ସେତିକି ଲାଭ କଲା, ସେ ଶତକଡ଼ା କେତେ ଲାଭ କଲା? ତାହେଲେ କେତେ ମିଟର କନା ମୂଳ କିଣା ଲାଭ କଲା? 10 ମିଟର। କେତେରୁ ନା 50 ମିଟର କନା ସେ ବିକ୍ରି କରିଥିଲା। 50 ମିଟର କନାରୁ 10 ମିଟର କନାର ମୂଳ କିଣା ସେ ଲାଭ କରିଛି। ତାହେଲେ ଯେତିକି ଲାଭ କଲା ବିଭକ୍ତ ଯେତିକିରୁ ଲାଭ କଲା ଗୁଣନ 100 ହେଲା ଶତକଡ଼ା, ନାଇଁ କି? ତାହେଲେ ଆମେ ସହଜରେ ଉତ୍ତରଟି ଏଭଳି କରିପାରିବା। ତାହେଲେ ବିକ୍ରି କନା କେତେ? 50 ମିଟର। ମୂଳ କିଣା ଲାଭ କରିଛି କେତେ ମିଟର କନାର? 10 ମିଟର କନାର। ତାହେଲେ ଶତକଡ଼ା ଲାଭ 10 ମିଟର ବିଭକ୍ତ 50 ମିଟର, ଓଡ଼ିଆ ଇଂଲିଶ ହେଇଗଲା। ଗୁଣନ 100। ଏକ ଶତକଡ଼ା ହେଲା 50 ଦୁଗୁଣେ 100, 10 ଦୁଗୁଣେ 20, 20 ଶତକଡ଼ା। ଉତ୍ତର ଶେଷ। ଅତଏବ ସେ 20 ଶତକଡ଼ା ଲାଭ କଲା। ହେଲା, ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଏ ପ୍ରଶ୍ନଟି ମଧ୍ୟ ସେମିତି ଅଛି, ଟିକେ ଅଲଗା କରିଦେଇଛି। ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ବିକ୍ରି ଦର ଯେତିକି ସେତିକି ସେ ଲାଭ କଲା। ମାନେ 50 ମିଟର କନାରୁ 10 ମିଟର କନା ବିକିକି ଯେତିକି ସେ ଟଙ୍କା ପାଇଲା, ସେଇଟା ହେଉଛି ସେତିକି ଲାଭ। ତାମାନେ ସେ 40 ମିଟର କନା ବିକିକି ତାର 50 ମିଟର କନାର ସେ ଲାଭ ମାନେ ମୂଳ କିଣା ଉଠେଇ ଦେଇଛି, ନାଇଁ କି? ତାହେଲେ କାହା ଉପରେ ସେ 10 ମିଟର କନାର ବିକ୍ରି ଦର ଲାଭ କଲା ନା 50 ମିଟର କନା ଯେଉଁ ବିକିଲା, 40 ମିଟର କନାଠି ତାର ମୂଳ କିଣା ଉଠେଇ ଦେଇଥିଲା, ନାଇଁ କି? ଆଉ ଯେଉଁ 10 ମିଟର ବିକିଲା ପଛରେ ତାକୁ ସେଥିରେ ସେଇ କନାରେ ସେ ଲାଭ ଉଠେଇଲା, 10 ମିଟର କନାର ବିକ୍ରି। ତାହେଲେ କ'ଣ କରିବା? କେତେ ରୁ ଲାଭ କଲା ସେ ନା 50 ମିଟର ଫେଣ 10 ମିଟର, ସେମାନେ କେତେ ହେଲା? 40 ମିଟର। 40 ମିଟର କନା ଉପରେ ସେ 10 ମିଟର କନା ଲାଭ କରିଛି। ତାହେଲେ ଶତକଡ଼ା ଲାଭ କେତେ ହେବ? କେତେ ଲାଭ କଲା ନା 10 ମିଟର ଲାଭ କଲା। କେତେ ରୁ ଲାଭ କଲା ନା 40 ମିଟର ଲାଭ କଲା। ଶତକଡ଼ା କରିବା ପାଇଁ ଗୁଣନ 100। ତାହେଲେ 10 ଆଉ 40ର ଗସାଗୁ କେତେ ହେବ? 10। ତାହେଲେ 10 କେ 10, 10 ଚଉ 40। 4 ଆଉ 100ର 4 କି 4ରେ କାଟିଲେ 1, 100କୁ 4ରେ ହରିଲେ କେତେ ହେଲା? 25। 25 କେ 25, 25 ଶତକଡ଼ା। ଅତଏବ ସେ 25 ଶତକଡ଼ା ଲାଭ କଲା। ବୁଝିପାରିଲ? ବାରମ୍ବାର ଭିଡ଼ିଓଟି ଦେଖିଲେ ଆମେ ସେ ବୁଝିପାରିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଏ ପ୍ରଶ୍ନ ଦେଖ, ଏଇଟା ତ ପ୍ରାୟ ତୁମେ ସମସ୍ତେ ଜାଣିଥିବ। ଦୁଇଟି ସଂଖ୍ୟାର ଗସାଗୁ 8, ଲସାଗୁ 120, ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଆମେ ସଂଖ୍ୟା ଦୁଇଟିର ଗୁଣଫଳ ଗସାଗୁ ଲସାଗୁ ଜ୍ଞାତ ଥାଇ ଯଦି ଗୁଣଫଳ ସଂଖ୍ୟା ଦୁଇଟାର ଗୁଣଫଳ ପଚାରିଥିବ, ତାହେଲେ ଆମେ କ'ଣ କରିବା? ସଂଖ୍ୟା ଦୁଇଟିର ଗୁଣଫଳ ସେମାନେ ଗସାଗୁ ଗୁଣନ ଲସାଗୁ, ନାଇଁ କି? ଆମେ ଜାଣିଛେ ସଂଖ୍ୟା ଦୁଇଟିର ଗୁଣଫଳ ସେମାନେ ଗସାଗୁ ଗୁଣନ ଲସାଗୁ। ତାହେଲେ ଗସାଗୁ କେତେ ଦେଇଛି ପ୍ରଶ୍ନରେ? 8। ଲସାଗୁ ଦେଇଛି କେତେ? 120। ତାହେଲେ ଗୁଣଫଳ କେତେ? 1296, ତାହେଲେ ଆଉ ଗୋଟେ ଶୂନ, 960। ଅତଏବ ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି 960। ପିଲାମାନେ, ଭାବୁଛି ସମସ୍ତେ ବୁଝିପାରିଥିବ ଏବଂ ଯେଉଁମାନେ ନ ବୁଝିପାରୁଛ, ବାରମ୍ବାର ଭିଡ଼ିଓକୁ ପଛକୁ ବାରମ୍ବାର ଶୁଣିକି ମଧ୍ୟ ତୁମେ ବୁଝିପାରିବ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନ, ସେମାନେ ଏ I button click କରିବ ଏବଂ ଭିଡ଼ିଓର ଶେଷରେ ମଧ୍ୟ ମୁଁ ତୁମ ଷଷ୍ଠ ଶ୍ରେଣୀର ଯେତେକ ଭିଡ଼ିଓ ଅପଲୋଡ଼ ହୋଇଛି ତା'ର ସେଠି ସଂକେତ ଦେଇଦେବି, ସେଠୁ କ୍ଲିକ୍ କରି ତୁମେ ଜାଣିପାରିବ। ଏବେ ପୁଣି ପରବର୍ତ୍ତୀ ଇଏ ତୁମର ପ୍ରାୟତଃ ଯେଉଁ ମାନସାଙ୍କ ପୂର୍ବପାଠର ଆଲୋଚନା, ସବୁତକ ପ୍ରଶ୍ନ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଏହାପରେ ଏବେ ମାନସାଙ୍କର ଦ୍ୱିତୀୟ ଅଧ୍ୟାୟକୁ ଯିବା। ସେଥିପର୍ଯ୍ୟନ୍ତ ସମସ୍ତେ ଏଇ ଅଭ୍ୟାସ ଗୁଡ଼ିକୁ ବାରମ୍ବାର ଅଭ୍ୟାସ କରୁଥିବ।